ଆସନ୍ତାକାଲି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେବା ପାଇଁ ପ୍ରଥମ ଫୋନ୍ କଲ୍ ଆସିଥିଲା ସୁଶାନ୍ତ ସିଂଙ୍କୁ। ତେବେ ସୁଶାନ୍ତ ସିଂଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁଶାନ୍ତ ବାବୁ, ଦେଖିବାକୁ ଗଲେ ପ୍ରଥମ ଫୋନ୍ କଲ୍ ଆସିଥିଲା, କ'ଣ ରହିବ ପ୍ରଥମେ ପ୍ରତିକ୍ରିୟା?
ଦେଖନ୍ତୁ, ବିଗତ ନିର୍ବାଚନରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଥରେ ସେ ମୋତେ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେଇଟା ମୋ ପାଇଁ ସବୁଠୁ ବଡ଼ ପୁଞ୍ଜି, ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା। ମନ୍ତ୍ରିମଣ୍ଡଳ ରହିବା ନ ରହିବା ଯେ ମୁଁ ଯେତେ ଖୁସି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ମୋ ପ୍ରତି ଅଛି ସେଥିପାଇଁ ମୁଁ ବିଶେଷ ଭାବରେ ଖୁସି।
ତେବେ ଗତ ଥର ମନ୍ତ୍ରୀ ରହିଥିଲେ, କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ, ଆଉ ଚଳିତ ଥର କ'ଣ ଆଶା ରଖିଛନ୍ତି, କେଉଁ ମନ୍ତ୍ରୀ ମିଳିବ, କେଉଁ ମନ୍ତ୍ରୀ ପଦ ମିଳିବ?
ମୁଁ ତ ଆଶା କରୁଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କହିଥିଲି ମନ୍ତ୍ରୀରେ ମୋର କିଛି ଆଶା ନାହିଁ, ଆପଣଙ୍କର ମୋର ଆସ୍ଥା ମୋ ପ୍ରତି। ସେ ଗୋଟେ ବିଗତ ଥର ମୋତେ ଲେବର ଡିପାର୍ଟମେଣ୍ଟ, ଯେଉଁଟାକି ଗରିବ ଲୋକଙ୍କର କାମ ଯେଉଁ ଡିପାର୍ଟମେଣ୍ଟ ବେଶୀ ଦେଇଥିଲେ, ମୋତେ ଗୋଟେ ଏମିତି ବିଭାଗ ଦେଲେ ମୁଁ ଖୁସି ହେବି ଯେଉଁଥିରେ କି ଗରିବ ଲୋକ ଏବଂ ଚାଷୀ ଭାଇମାନଙ୍କର ବିଭିନ୍ନ ଗ୍ରାମାଞ୍ଚଳ ଉନ୍ନତି ହେଇପାରିବ ବିଶେଷ କରିକି।
ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଆରମ୍ଭ ଆପଣଙ୍କୁ ଦୁଇଥର ବିଶ୍ୱାସ କରିଛନ୍ତି, ଆସ୍ଥା ବିଶ୍ୱାସ ରଖିଛନ୍ତି, କ'ଣ ରହିଛି କାରଣ, କ'ଣ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯେଉଁ ଆମର ତାଙ୍କର ଯେଉଁ 5 ଥର ମୁଖ୍ୟମନ୍ତ୍ରୀ ହେବାର ପଛରେ ସବୁଠୁ ବଡ଼ କାରଣ ଅଛି ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ରଣନୀତି, ନିର୍ବାଚନୀ ରଣନୀତି ଏବଂ ଓଡ଼ିଶାର ବିକାଶରେ ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଗରିବ ଲୋକମାନଙ୍କର ଉତ୍ଥାନରେ, ଚାଷୀମାନଙ୍କର ଉତ୍ଥାନରେ, ସେଇଟା ବଡ଼ କାରଣ। ଏବଂ ତାଙ୍କର ଯେଉଁ ନିର୍ବାଚନୀ ରଣନୀତିରେ ଆମକୁ ସବୁବେଳେ ସାମିଲ କରି ଆସିଛନ୍ତି ଏବଂ ବିଭିନ୍ନ ଜାଗାକୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, ସେ ପ୍ରାୟ ସବୁ ଜାଗାରେ ଆମେ ସକ୍ସେସ୍ ହେଇଛୁ ଯାଇକିରି ପରିଶ୍ରମ କରିକିରି, ଯେଉଁଟାକି ସେଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ରଖିଛନ୍ତି।
ତେବେ ଦେଖିବାକୁ ଗଲେ ସୁଶାନ୍ତ ବାବୁ, ଯଦି ଆମେ କହିବା କି ବିଶେଷ କରି କେଉଁ ବିଭାଗ ପାଇଁ ଆପଣ ବିଶେଷ ଭାବରେ ଆକୃଷ୍ଟ ଅଛନ୍ତି, ଯାହାକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିକଟରେ ମଧ୍ୟ ଅବଗତ କରେଇଥିଲେ କି ସେ ବିଷୟରେ?
ନା, ମୁଁ ଅବଗତ କରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆମର ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତି ଏବଂ ଚାଷୀ ଆମର କୃଷକମାନଙ୍କର, ଗରିବ ଲୋକମାନଙ୍କର ଉନ୍ନତି ଯେଉଁ ବିଭାଗରେ ହେଇପାରିବ, ସେମିତି ଗୋଟେ ବିଭାଗ ନିଶ୍ଚିତ ସାର୍ ମୋତେ ଦେବେ।
ନିଶ୍ଚିତ ଆମ ସହିତ ଆଲୋଚନା କରୁଥିଲେ ସୁଶାନ୍ତ ସିଂ। ଆସନ୍ତାକାଲି ନବୀନଙ୍କର ଯେଉଁ ମନ୍ତ୍ରିମଣ୍ଡଳ ହେବ ସେଥିରେ ଶପଥ ନେବେ ଏବଂ ତାଙ୍କର ଯାହା କହିବାର କଥା ହେଉଛି ସେ ଲୋକମାନଙ୍କର ବା ଯେଉଁ ଲେବର ଡିପାର୍ଟମେଣ୍ଟରେ ଯେଉଁଭଳି କାର୍ଯ୍ୟ କରିପାରିବେ ଏବଂ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିବେ ସେଭଳି ଡିପାର୍ଟମେଣ୍ଟ ଗୋଟେ ପରେ ତାଙ୍କୁ ମିଳୁ ବୋଲି ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।